ରାସ୍ତା ଉପରେ ବୁଲା ଗାଈଗୋରୁଙ୍କର ଆତଙ୍କରାଜ। କି ରାତି କି ଦିନ ସବୁବେଳେ ରାସ୍ତା ଉପରେ ମାଳମାଳ ହୋଇ ବୁଲୁଛନ୍ତି ଗାଈଗୋରୁ। ସତେ ଯେମିତି ରାସ୍ତା ପାଲଟି ଯାଇଛି ଗୁହାଳ। ଗାଈଗୋରୁଙ୍କର ଅବାଧ ବିଚରଣ ଯୋଗୁଁ ବରଗଡ଼ ଜିଲ୍ଲାର ପଦ୍ମପୁର, ସୁନ୍ଦରଗଡ଼ ଏବଂ ଯାଜପୁର ବ୍ୟାସନଗରରେ କିଭଳି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି, ଦେଖିବା ଏହି ରିପୋର୍ଟରେ।
ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ବୁଲା ଗାଈଗୋରୁଙ୍କ ଆତଙ୍କ। ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସହରାଞ୍ଚଳରେ ଆତଙ୍କ ଖେଳାଉଛନ୍ତି ବୁଲା ଗାଈଗୋରୁ। ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ବିଚରଣ କରୁଛନ୍ତି ବହୁ ସଂଖ୍ୟାରେ ଗାଈଗୋରୁ। ଦେଖନ୍ତୁ ଏହି ଦୃଶ୍ୟକୁ, ମୁଖ୍ୟ ରାସ୍ତା ଉପରେ କେମିତି ବୁଲୁଛନ୍ତି ପଲ ପଲ ଗାଈଗୋରୁ। ମୁଖ୍ୟ ରାସ୍ତା ଉପରେ କେମିତି ବୁଲୁଛନ୍ତି ପଲ ପଲ ଗାଈଗୋରୁ, ଯାହାଫଳରେ ରାସ୍ତା ଉପରେ ଯାନବାହନ ଚଳାଚଳରେ ଅସୁବିଧା ହେଉଛି। ଟିକେ ଏପଟ ସେପଟ ହେଲେ ଦୁର୍ଘଟଣା ଘଟୁଥିବା ବେଳେ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ସେଠି ବହୁତ ଅସୁବିଧା ହେଉଛି ଆଜ୍ଞା। କେନ୍ତା ବୋଲେ କି ଆମେ ଗାଡ଼ି ଚଲାଲା ବେଳକେ ଗୋଟେ ସାଇଡ଼୍ ବ୍ଲକ୍ ହେଇଯାଉଛି, ଗୋଟେ ସାଇଡ଼୍ ଶୋଇ ଦେଉଛନ୍, ଉଠା ଉଠି ନାଇଁ କରବାର୍। କେତେବେଳେ ବହୁତ ହରନ୍ ମାରିଲେ ହେଲେ ସବୁ ଉଠବାର୍ ନାଇଁ କି ଢେସି ଠୁସା ହେଲେ ଲୋକ ଆମକୁ ପିଟାପୁଟି କରିବେ। ଏ ପାଖ ଫେର୍ ମୋଟର ସାଇକେଲ ବାଲା ଗୋଟେ ହେଲେ ଏ ପାଖ ଲୋକ ଆମକୁ ପିଟାପୁଟି କରିବେ ବୋଲେ ହେଥିର୍ଲାଗି ଅସୁବିଧା ହେଉଛି ଆଜ୍ଞା।
ଗାଈ ଗୋରୁ ଲାଗି ମୁଇଁ ଥରେ ଆକ୍ସିଡେଣ୍ଟ ହେଇଥିଲି ଆର ବର୍ଷ 6-8 ମାସ ହେଲାନ। ସେଥିରେ ମୋର୍ ହାତ ଆଉ ଗୋଡ଼ଟେ ଭାଙ୍ଗି ଯାଇଥିଲା। ଭାଙ୍ଗିକରି ମୁଇଁ ହସ୍ପିଟାଲରେ ପ୍ରାୟ 2 ମାସ ପଡ଼ିଲି। ତାପରେ ଏବେ ଭଲ୍ ହେଇକିରି ଆସିଲି। ତାର ମୁଖ୍ୟ କାରଣ ହେଲା ଗାଈ ଗୋରୁ, ଟ୍ରାଫିକ୍ ସମସ୍ୟା ପଦମପୁରର।
ପ୍ରଶାସନ ତରଫରୁ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଛି। ଏ ସପ୍ତାହକ ମଧ୍ୟରେ ଯଦି ସେଗୁଡ଼ାକ ନିଜ ନିଜ ଦାୟିତ୍ୱରେ ନିଆ ନଯାଏ, ତାହାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିବା ପାଇଁ ପଦକ୍ଷେପ ନିଆଯିବ।
ସୁନ୍ଦରଗଡ଼ ସହରରେ ମଧ୍ୟ ସମାନ ଅବସ୍ଥା। ମୁଖ୍ୟ ରାସ୍ତାରେ ବୁଲୁଛନ୍ତି ମାଳ ମାଳ ଗାଈଗୋରୁ। ରାସ୍ତା ଉପରେ ଶୋଇ ରହୁଛନ୍ତି ଗାଈ। ରାସ୍ତା ଯେମିତି ପାଲଟିଛି ଚାରଣ ଭୂଇଁ। ଏହି ବୁଲା ଗାଈଗୋରୁଙ୍କ ପାଇଁ ଉପୁଜିଛି ଗୁରୁତର ଟ୍ରାଫିକ୍ ସମସ୍ୟା। ରାସ୍ତାରେ ଥିବା ସମୟରେ ଗାଡ଼ି ଆଗକୁ ହଠାତ୍ ଧାଇଁ ଆସୁଛନ୍ତି। ଆଉ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି ଷ୍ଟ୍ରିଟ୍ ଲାଇଟ୍। ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ଯୋଗୁଁ ଅନ୍ଧାର ରାସ୍ତାରେ ଗାଈଗୋରୁ ଶୋଇଥିଲେ ଦୂରକୁ ଦେଖାଯାଉନି। ଫଳରେ ଲୋକଙ୍କ ଯାତାୟାତରେ ସମସ୍ୟା ଉପୁଜିଛି। ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ନିଜ ନିଜ ଗାଈ ନିଜ ହେଫାଜତରେ ରଖିବା ପାଇଁ ଲୋକଙ୍କୁ କୁହାଯାଉଛି ଓ ଷ୍ଟ୍ରିଟ୍ ଲାଇଟ୍ ସଜାଡ଼ିବାକୁ ପଦକ୍ଷେପ ନିଆଯାଉଛି।
ଆପଣ ଯେନ୍ ବି ଇଲାକେ ଯାଉନ୍, ଆପଣ ରଙ୍ଗାଢିପାରୁ କଲେଜ ରାସ୍ତାକେ ଆସୁନ୍, ଆପଣ ଷ୍ଟେଟ୍ ବ୍ୟାଙ୍କ ଛକରୁ ସୁନାରୀ ଆପଣଙ୍କର ମହେଶଡି ଯାଉନ୍, ଆପଣଙ୍କର ଶଙ୍କରା ଯାଉନ୍, ଯେହେନି ରାସ୍ତାରେ ଆପଣ ସବୁବେଳେ ଗାଈ ଗୋରୁ ପାଇବେ। ଯେନ୍ଟାକି ଆମେ ପ୍ରଶାସନିକ ଲିଖିତ ଆକାରରେ ବି ଜଣେଇଛୁଁ, ଆଉ ୟୋ ମହାରାଜକୁ ବି ଆମେ ବହୁତ ଥର କହିଲା ସତ୍ତ୍ୱେ ବି ସେମାନେ ତାର ଉପରେ ସେମାନେ କିଛି ପଦକ୍ଷେପ ନେଇ ନେବାର୍, ଯେଥିର୍ଲାଗି କି 2-3 ଦିନରେ ପ୍ରାୟ ସବୁବେଳେ ଆକ୍ସିଡେଣ୍ଟ ହେଉଛେ।
ଆମେ 2 ଦିନ ତଳେ ଆନାଉନ୍ସମେଣ୍ଟ କରିଥିଲୁ ଯେ ତାଙ୍କର ଗୃହପାଳିତ ପଶୁ ରାସ୍ତା ଛାଡ଼ୁଛନ୍ତି ଟାଉନରେ, ସେଇଟା ନେଇକି ନିଜ ଦାୟିତ୍ୱରେ ରଖନ୍ତୁ ବୋଲି। ଆଉ ଆଜି ସକାଳୁ ବି ଆଉ ଥରେ ଆମେ ଆନାଉନ୍ସମେଣ୍ଟ କରୁଛୁ। ଯଦି କିଛି ଫଳପ୍ରଦ ହେଲା ନାହିଁ, ତାହେଲେ ଆମେ ବାଧ୍ୟ ହେଇକରି ଗାଈ ଗୋରୁ ନିଜେ ଧରିବୁ ଏବଂ ଆମ ରାସ୍ତା ଗୃହର ଗୋଶାଲା ଅଛି, ସେଠି ନେଇକି ରଖିବାର ବ୍ୟବସ୍ଥା କରୁଛୁ।
ସେହିପରି ଯାଜପୁର ଜିଲ୍ଲାର ରାସ୍ତାଘାଟ ପାଲଟିଛି ଗାଈଗୋରୁଙ୍କ ଗୁହାଳ। ମୁଖ୍ୟ ରାସ୍ତା ଉପରେ ଠିଆ ହୋଇ ରହୁଛନ୍ତି ପଲ ପଲ ଗାଈଗୋରୁ। ଯାଜପୁର ଶିଳ୍ପନଗରୀ କଳିଙ୍ଗନଗରର ମୁଖଶାଳା ହେଉଛି ଜନବହୁଳ ବ୍ୟାସନଗର ସହର। ହେଲେ ଏହି ସହରର ବଜାର, ରାସ୍ତାଘାଟ ସବୁକିଛି ଯେମିତି ଗୋରୁ ଗୁହାଳ ପାଲଟିଛି। ସହର ଦେଇ ଯାଇଥିବା 215 ନମ୍ବର ଜାତୀୟ ରାଜପଥର ମଧ୍ୟ ସେଇ ସମାନ ଅବସ୍ଥା।
ଦେଖାହେଉଛି ସହର ଭିତରେ ଗାଈ ଗୋରୁ ଷଣ୍ଢ ଇଏ ରାସ୍ତା ଉପରେ ବୁଲୁଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକ ମୋଟରସାଇକେଲ ଗଲାବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି, କାର୍ ଟିକେ ଆଡ଼େଇକି ଯିବା ପାଇଁ ସମୟ ଲାଗୁଛି। ଏ କଥାକୁ ପରିଚାଳନା କରିବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଅଛନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତରଫରୁ ସେଇ ତାରିଖ ସୁଚାରୁ ରୂପେ ମ୍ୟାନେଜମେଣ୍ଟ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଟିକେ ଗାଈ ଗୋରୁ ସମସ୍ୟା ଦେଖାଯାଇଛି। ପ୍ରାୟ ବୁଲା ଗୋରୁ ଗାଈ ଆସିକି ରାସ୍ତା ଉପରେ ଶୋଇପଡ଼ୁଛନ୍ତି ଯେତେବେଳେ ଟ୍ରାଫିକ୍ କଞ୍ଜକ୍ସନ୍ ହେଉଛି। ଆଉ ସେଥିପାଇଁ ଆମେ ତାଙ୍କର ଯେଉଁ ପ୍ରପର୍ ଅଥରିଟି ଅଛନ୍ତି, ଆମେ ମ୍ୟୁନିସିପାଲିଟି ସାଙ୍ଗରେ କଥା ହେଇ ଆମେ ସେ ବିଷୟରେ ବିହିତ ପଦକ୍ଷେପ ଖୁବ୍ ଶୀଘ୍ର ନେବୁ।
ପ୍ରତ୍ୟେକ ଗାଈ ଗୁଡ଼ିକୁ ଜବରଦସ୍ତ ନେଇ ଆମେ ଗୋଟେ ଅଲଗା କାଞ୍ଜିଆ ହୁଦା ବର୍ତ୍ତମାନ କରୁଛୁ। ଗୋଟେ ଆଇଡେଣ୍ଟିଫାଇ ହେଇଛି ଜାଗା ଗୋଟେ, ସେଠି ସେମାନଙ୍କୁ ବର୍ତ୍ତମାନ ଆମେ ପେନାଲ ପ୍ରୋଭିଜନ୍ ରଖିଛୁ, ତାଙ୍କୁ ପେନାଲ୍ଟି କରାଯିବ। ସାଧାରଣ ଭାବେ ବ୍ୟାସନଗର ସହରର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସେମାନେ ଗାଈ ଗୋରୁ ନିଜ ହେଫାଜତରେ ରଖନ୍ତୁ, ନିଜ ଗୁହାଳ କରି ରଖନ୍ତୁ ପଛେ ବାହାରକୁ ଛାଡ଼ନ୍ତୁ ନାହିଁ।
ପୌରସଂସ୍ଥା ପକ୍ଷରୁ କୌଣସି କଟକଣା ନଥିବାରୁ ଗାଈ ଗୋରୁଙ୍କୁ ଲୋକମାନେ ବେପାରୁଆ ଭାବେ ରାସ୍ତା ଉପରକୁ ଛାଡ଼ି ଦେଉଛନ୍ତି।
ଯାହାଦ୍ୱାରା ଯାତାୟାତ କରୁଥିବା ଲୋକେ ବିଭିନ୍ନ ସମସ୍ୟାରେ ପଡୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଏହାର ସମାଧାନ ପାଇଁ ପ୍ରଶାସନର ନିଦ ଭାଙ୍ଗିନି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।